କଟକ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଦୋଷୀ ସାବ୍ୟସ୍ତ ହେଲେ ପୂର୍ବତନ ବନ ସଂରକ୍ଷକ ଅମରେଶ ଜୟସ୍ୱାଲ। ସମ୍ବଲପୁର ବନଖଣ୍ଡର ଡିଏଫ୍ଓ ଥିବାବେଳେ ଅମରେଶ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା। 2 ବର୍ଷର ସଶ୍ରମ କାରାଦଣ୍ଡାଦେଶ ସହିତ 50,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି କଟକ ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍। ଜରିମାନା ଅନାଦାୟ ଅଧିକ 6 ମାସ ଜେଲ୍ ଦଣ୍ଡ ପାଇଁ ନିର୍ଦ୍ଦେଶ ରହିଛି। ଅମରେଶଙ୍କ ନାଁରେ 1998 ମସିହାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା କରିଥିଲା ଓଡ଼ିଶା ଭିଜିଲାନ୍ସ। ଏହି ମାମଲା ପରବର୍ତ୍ତୀ ସମୟରେ ସମ୍ବଲପୁରରୁ କଟକ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ସ୍ଥାନାନ୍ତରିତ ହୋଇଥିଲା। କଟକ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆଜି ଏହି ରାୟ ପ୍ରକାଶ ପାଇଛି।
ଆଜି ତାଙ୍କ ରାୟ ପ୍ରକାଶ କଲେ ଆମର ଜଜ୍ ଶ୍ରୀ ଅରୁଣ କୁମାର ମଲ୍ଲିକ, ଯିଏ ଜଣେଇଲେ ଯେ ସିଏ ଆୟ ବହିର୍ଭୂତ ସମ୍ପତ୍ତିରେ ହି ହାଜ୍ ବିନ୍ କନଭିକ୍ଟେଡ୍ ଆଉ ତାଙ୍କୁ 2 ବର୍ଷ ସଜା କଲେ with rigorous imprisonment and 6 months in default. ତ ଏଇଟା ଇଜି ଟ୍ରାଏଲ୍ ନଥିଲା। ତାଙ୍କ ତରଫରୁ ବହୁତ ଡକୁମେଣ୍ଟସ୍ ଦେଇଥିଲେ, ସବମିଟ୍ କରିଥିଲେ, ଆଉ ଯେଉଁଗୁଡ଼ାକି କୋର୍ଟ ତାଙ୍କ ତର୍ଜମା ପରେ ଜାଣିଲେ ଯେ ନାଇଁ, there is an DA case, disproportionate case, ଆୟ ବହିର୍ଭୂତ ସମ୍ପତ୍ତି ପ୍ରମାଣ ହେଲା।